ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜରଙ୍କୁ ଡାକ୍ତର ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେବା ସହ ମାଡ଼ ମାରିବା ନେଇ ଛେଣ୍ଡିପଦା ଥାନାରେ ଅଭିଯୋଗ ହୋଇଛି। କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୋଭିଡ-19 କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କର ସକାଳ 7:30ରୁ ରାତି 9ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହା ସତ୍ତ୍ୱେ କୋଭିଡ-19 କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିବା କର୍ମଚାରୀମାନେ ସଠିକ୍ ସମୟରେ କାର୍ଯ୍ୟକୁ ଆସୁନଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଧୀରେନ୍ଦ୍ର ପ୍ରଧାନ ଉପସ୍ଥାନ ଖାତାରେ ଅନୁପସ୍ଥିତ ଦର୍ଶାଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ତୀବ୍ର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଧୀରେନ କୁମାର ପ୍ରଧାନ ପ୍ରୋଗ୍ରାମ ମ୍ୟାନେଜରଙ୍କୁ ମାଡ଼ ମାରିବା ନେଇ ଛେଣ୍ଡିପଦା ଥାନାରେ ଅଭିଯୋଗ ହୋଇଛି।
ଆଜି ସେ ସାର୍ ଗୋଟେ ଅର୍ଡ଼ର କରିଛନ୍ତି ଯେ 7ଟାରୁ 9:30 ଯାକେ ଡ୍ୟୁଟି କରିବା ପାଇଁ, କଣ୍ଟ୍ରୋଲ ରୁମ୍ ଡ୍ୟୁଟି କରିବା ପାଇଁ ଆଜି ସେ ଅର୍ଡ଼ର କରିଛନ୍ତି। କିନ୍ତୁ ଦୀର୍ଘ 3 ଦିନ ହେଲା, ମଙ୍ଗଳବାରଠୁ, ମଙ୍ଗଳବାର, ବୁଧବାର, ଗୁରୁବାର, 4 ଦିନ, ଆଜିକେ 4 ଦିନ ହେବ ସେ ଆମର ଆବସେଣ୍ଟ ପକାଇ ଚାଲିଛନ୍ତି। ଯେହେତୁ ଅର୍ଡ଼ର ଆଜି ସେ କଲେ, କରୋନା ପାଇଁ ଯେହେତୁ 7ଟାରୁ 9:30 ଯାକେ ଡ୍ୟୁଟି କରାଯିବ, ଆମେ ଏଇ ଅର୍ଡ଼ରକୁ ଧରିକି, ଏ ଅର୍ଡ଼ର ଆଜ୍ଞା ଅଛି ଆମ ପାଖରେ, ଏ ଅର୍ଡ଼ରକୁ ଧରିକି ଆମେ ଯାଇଥିଲୁ ପଚାରିବା ପାଇଁ। ଆମ ସାଥିରେ ବାମ୍ BDM ଯାଇଥିଲେ ପଚାରିବା ପାଇଁ ଯେ ସାର୍, ଆମେ ତ କରୋନାର ଅର୍ଡ଼ର ଆପଣ ଆଜି କଲେ, ଆଜିଠୁ ଆମେ ଡ୍ୟୁଟି କରିବୁ, କିନ୍ତୁ 3 ଦିନ ହେଲା ଆପଣ କ'ଣ ପାଇଁ ଆମର ଆବସେଣ୍ଟ ପକାଇଛନ୍ତି? ସେ ଆମକୁ ଏଥିରେ ଉତ୍କ୍ଷିପ୍ତ ହୋଇ ମୋତେ ଅସଭ୍ୟ ଭାଷାରେ ବହୁତ ଗାଳିଗୁଲଜ କଲେ ଏବଂ ତିନି ଚାରି ଚାପଡ଼ ମାରିଲେ ବି ମୋତେ। କୋଟି ବି ଦେଇଥିଲେ। ଏଇଟା ବି ଏବେ ଫୁଲା ବି କମିଗଲାଣି, ଏଇଠି ଫୁଲିଥିଲା।
ଅନ୍ୟପଟେ ଡାକ୍ତର ଧୀରେନ କୁମାର ପ୍ରଧାନ କହିଛନ୍ତି ଯେ ପ୍ରୋଗ୍ରାମ ମ୍ୟାନେଜର ତାଙ୍କ ଚେୟାରକୁ ଗୋଇଠା ମାରିବା ସହ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି।
ନା, ଆପଣ ଆବସେଣ୍ଟ ପକାଇବାକୁ କିଏ, ଆପଣ କ'ଣ କରିବେ, ଆପଣ କ'ଣ ଆମର ମକା କରିପାରିବେ, ଇଏ କରିବାନି, ବହୁତ ଅଭଦ୍ର ଗାଳିଗୁଲଜ କଲା। କରିକିରି ତାପରେ ମୁଁ ଯେଉଁ ଚିଠିଟା କରିଥିଲି, ଚିଠିଟା ମୋ ମୁହଁକୁ ଫୋପାଡ଼ି ଦେଲା। ପ୍ଲସ୍ ମୁଁ ଯେଉଁ ଚେୟାର ବସିଥିଲି, ତା ଗୋଇଠା ଗୋଡ଼ରେ ଗୋଇଠା ମାରି ମୋ ଚେୟାରକୁ ଗୋଇଠା ମାରିଦେଲା। ତାପରେ ସେ ମୋତେ ଧରିକିରି ତଳେ ପକାଇଦେଲା। ତଳେ ପକାଇକିରି ମୋ ଉପରେ ମାଡ଼ି ବସିଲା।
ତାପରେ ସାର୍ଙ୍କ ସାଙ୍ଗରେ BPM ସହିତ କ'ଣ ଯୁକ୍ତିତର୍କ କରିକି, ସାର୍ଙ୍କୁ ଯେଉଁ ଯୁକ୍ତିତର୍କ କଲା ପରେ ସାର୍ ତଳେ ଖସି ପଡ଼ିଲେ। ଆମେ ଦୌଡ଼ିକି ସବୁ ଜାଗା ଯେତେବେଳେ ଗଲୁ କ'ଣ ହେଇଛି ବୋଲି, ଆମେ ଆଉ ଦେଖିଲା ବେଳକୁ BPM ସହିତ ଆଉ ଯିଏ ସୁଜିତ ବାବୁ ବୋଲି, ସେ ଦୁଇ ଜଣ ଯାକ ଥିଲେ ପାଖରେ। ସାର୍ଙ୍କୁ ଉଠା ଉଠି କଲୁ, ତାପରେ ତାଙ୍କୁ ବାହାରକୁ ତଡ଼ିକିରି ବାହାର କଲୁ।
ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।